ପର୍ଯ୍ୟବେକ୍ଷକ ତାଲିକାରେ 10 ମନ୍ତ୍ରୀ, ସେପଟେ ୩ ଜଣଙ୍କ ଉପରେ ବିଶ୍ୱାସ ବେଶୀ, ମିଳିଲା ୨-୨ଟି ଜିଲ୍ଲା ଦାୟିତ୍ୱ। ସେପଟେ କିଛି ଅନୁଭବିଙ୍କୁ ଦିଆଗଲା ବାଦ୍, ପୁରୁଖାଙ୍କୁ ସମ୍ପୂର୍ଣ୍ଣ ଅଣଦେଖାତ ନୂଆଙ୍କୁ ମିଳିଲାନି ସୁଯୋଗ। ଦଳ ଭିତରେ କେଁ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି ରାଜ୍ୟର 30ଟି ଜିଲ୍ଲା ପାଇଁ ଦଳୀୟ ପର୍ଯ୍ୟବେକ୍ଷକଙ୍କ ନାମ ଘୋଷଣା କରିଛି। ତାଲିକାରେ 10 ଜଣ ମନ୍ତ୍ରୀ ଥିବାବେଳେ 7 ଜଣ ବିଧାୟକ ଅଛନ୍ତି। ଜଣେ ସାଂସଦ, ପୂର୍ବତନ ବିଧାୟକ ଓ ଦଳୀୟ କର୍ମକର୍ତ୍ତାଙ୍କୁ ବି ଜିଲ୍ଲା ଦାୟିତ୍ୱ ମିଳିଛି। ଜିଲ୍ଲା ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କଳାହାଣ୍ଡି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। କଂଗ୍ରେସରୁ ଆସି ଦଳରେ ମିଶିଥିଲେ ବି ଦଳ ସାଂଗଠନିକ ଦକ୍ଷତାକୁ ସମ୍ମାନ ଦେଇଛି। ହେଲେ ଆଉ କୌଣସି ଦଳବଦଳ ନେତାଙ୍କୁ ଦଳ ସଂଗଠନର ସୁଯୋଗ ମିଳିନାହିଁ। ଇସ୍ପାତ ଏବଂ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ବରଗଡ଼, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ବଲାଙ୍ଗୀର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ କନ୍ଧମାଳ, ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଅନୁଗୁଳ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କେନ୍ଦୁଝର, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବାଲେଶ୍ୱର, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଭଦ୍ରକ, ବିଜ୍ଞାନ ଓ କାରିଗରୀ ବିଦ୍ୟା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଯାଜପୁର ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଝାରସୁଗୁଡ଼ା ଦାୟିତ୍ୱ ମିଳିଛି। ହେଲେ ଦଳରେ ଥିବା ବହୁ ପୁରୁଖା ନେତା ଭାବରେ ଦେବୀ ମିଶ୍ର, ଭର୍ତ୍ତୃହରି ମହତାବ, ପ୍ରସନ୍ନ ପାଟଶାଣୀ, ନଗେନ୍ଦ୍ର ପ୍ରଧାନ ଏବଂ ପ୍ରଭାତ ତ୍ରିପାଠୀ ଆଉ ପ୍ରଭାତ ବିଶ୍ୱାଳଙ୍କ ଭଳି ନେତାଙ୍କୁ ସଂଗଠନ ଦାୟିତ୍ୱ ମିଳିଲା ନାହିଁ। ସେହିପରି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ଗଜପତି ଜିଲ୍ଲା ଦାୟିତ୍ୱ ଦିଆଯାଇଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇକୁ ସୁନ୍ଦରଗଡ଼ ଏବଂ ଡକ୍ଟର ଅରୁଣ ସାହୁଙ୍କୁ ହଟାଇ ପ୍ରଣବ ପ୍ରକାଶ ଦାସଙ୍କୁ ମୟୂରଭଞ୍ଜ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜରେ ଅରୁଣ ଭଲ ପ୍ରଦର୍ଶନ କରିଥିଲେ ବି ବିଜେପିର ଦବଦବାକୁ ପ୍ରତିହତ କରିବା ପାଇଁ ପ୍ରଣବ ପ୍ରକାଶଙ୍କୁ ବିଶ୍ୱାସକୁ ନେଇଛି ଦଳ। ହେଲେ ପ୍ରମିଳା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ା ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତ କରିଛି ଦଳ। ପ୍ରଦୀପ କୁମାର ଅମାତଙ୍କୁ ପୁରୀ, ଉଷା ଦେବୀଙ୍କୁ କଟକ ଏବଂ ଅମର ପ୍ରସାଦ ଶତପଥୀଙ୍କୁ ନୟାଗଡ଼ ଜିଲ୍ଲା ଦାୟିତ୍ୱ ମିଳିଛି। ଏକମାତ୍ର ସାଂସଦ ଭାବରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଖୋର୍ଦ୍ଧା ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏମାନଙ୍କ ବ୍ୟତୀତ ପୂର୍ବତନ ବିଧାୟକ ସଞ୍ଜୟ କୁମାର ଦାସବର୍ମାଙ୍କୁ ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲା ଦାୟିତ୍ୱ ମିଳିଥିବା ବେଳେ ପୂର୍ବତନ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ଭାବରେ ୨-୨ଟି ଜିଲ୍ଲା ଦିଆଯାଇଛି। ସେପଟେ ଇଞ୍ଜିନିୟରରୁ ନେତା ବନିଥିବା ବିଜେଡି ସଦସ୍ୟ ନଳିନୀକାନ୍ତ ପ୍ରଧାନଙ୍କୁ ୨ଟି ଜିଲ୍ଲା ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏହାଛଡ଼ା କୃତିବାସ ପାତ୍ରଙ୍କୁ ବୌଦ୍ଧ, ବିଜୟ ନାୟକଙ୍କୁ ଢେଙ୍କାନାଳ, ଆୟୁବ ଖାଁଙ୍କୁ ସୋନପୁର ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ତେବେ ଦେଖିବାର କଥା ଦଳ କେତେଜଣ ଅସନ୍ତୁଷ୍ଟକୁ କିପରି ସନ୍ତୁଷ୍ଟ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।